କୋଇଡ଼ା ପଡ଼ିଆଠାରେ ଚାଲିଥିଲା ଯାତ୍ରା। ମଞ୍ଚସ୍ଥ ହେଉଥିଲା ସ୍ୱପ୍ନ ମହଲର ନୂଆ ନାଟକ ଚକା ଆଖି ମୋ ଶେଷ ସାକ୍ଷୀ। ଆଉ ସେତିକି ବେଳେ ଆସିଥିଲା ମୁଖ୍ୟ ଚରିତ୍ରରେ ଅଭିନୟ କରୁଥିବା ଅଭିନେତ୍ରୀଙ୍କର ପିତୃବିୟୋଗର ଖବର। ନାଟକଟି ଆରମ୍ଭ ହୋଇଯାଇଥିବାରୁ ବାପାଙ୍କୁ ହରାଇବାର ଦୁଃଖକୁ ନିଜ ଭିତରେ ଲୁଚାଇ ମୁହଁରେ ରଙ୍ଗ ମାଖି ଅଭିନୟ କରିଥିଲେ ଅଭିନେତ୍ରୀ। କାରଣ କଳାକାରଙ୍କ ପାଇଁ ଦର୍ଶକ ହେଉଛନ୍ତି ଭଗବାନ। ଅଭିନୟ ସମୟରେ ଆଖିରୁ ଲୁହ ବହୁଥାଏ, କିନ୍ତୁ ଅଭିନୟରେ କିଛି କମି ନଥାଏ। ପ୍ରଥମ ଥର ନାଟକଟି ପରିବେଷଣ ହେଉଥିବାରୁ ନାଟ୍ୟକାର, ନିର୍ଦ୍ଦେଶକ ଓ ଲେଖକଙ୍କ ସହ ଶହ ଶହ ଦର୍ଶକ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ। ରାତି ବଢ଼ିବା ସହିତ ଗୋଟାଏ ପରେ ଗୋଟାଏ ସିନ୍ ଓ ସଂଳାପ ଆଗକୁ ବଢ଼ି ଚାଲିଥାଏ। ମୁଖ୍ୟ ଭୂମିକାରେ ଥାନ୍ତି ଅଭିନେତ୍ରୀ ଟିକିନା ସ୍ୱାଇଁ। ଯାତ୍ରା ଚାଲିଥିଲା ବେଳେ ଅଭିନେତ୍ରୀଙ୍କ ସ୍ୱାମୀ ଶୁଭେନ୍ଦୁ ଚୌଧୁରୀଙ୍କ ପାଖକୁ ଆସିଥିଲା ଫୋନ୍ କଲ୍, ଆଉ ଧର୍ମ ସଙ୍କଟରେ ପଡ଼ିଯାଇଥିଲେ ଜ୍ୱାଇଁ। ସଙ୍ଗେ ସଙ୍ଗେ ଅଭିନେତ୍ରୀଙ୍କୁ କିଛି କହିନଥିଲେ। ପରେ ଟିକିଏ ଫୁର୍ସତ ଦେଖି ଜଣାଇଥିଲେ ଏଇ ଦୁଃଖଦ ଖବର। ଏକଥା ଶୁଣି ଟିକିନାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। କିନ୍ତୁ ଦର୍ଶକଙ୍କ ମନୋରଞ୍ଜନ ପାଇଁ ନିଜ ଦୁଃଖକୁ ନିଜ ଭିତରେ ଚାପି ରଖି ଛଳ ଛଳ ଆଖିରେ କରିଥିଲେ ଅଭିନୟ। ନାଟକରେ ଅଭିନୟର ମିଛ ଲୁହ ସ୍ଥାନରେ ଥିଲା ସତସତିକା ଲୁହ, କିନ୍ତୁ କାହାରିବାକୁ ଜାଣିବାକୁ ଦେଇନଥିଲେ। ନିଜ ଲୁହକୁ ନିଜେ ପିଇଗଲେ ଅଭିନେତ୍ରୀ ଟିକିନା। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ନାଟକର ନିର୍ଦ୍ଦେଶକ, ନାଟ୍ୟକାର ଏବଂ ସାଥୀ କଳାକାର। Bureau report, Abhay news Odisha.